କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନା ନାଗକୁ ନିଆଗଲା କୋର୍ଟ। ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ନାଗଫାଶର ଗୁମର ଖୋଲିବାକୁ ଘନ ଘନ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୋଟ ଦେଉଛି ପଦ୍ମପୁର। 319 ବୁଥରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,57,000ରୁ ଅଧିକ ଭୋଟର। ପୂର୍ବାହ୍ନ 11ଟା ସୁଦ୍ଧା 29.73% ମତଦାନ। ଭୋଟ ଦେଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ମତଦାନ କରିବାକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କଲେ ଅପିଲ। ଗୁଜରାଟରେ ଚାଲିଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 93ଟି ଆସନରେ 833 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 54 ଲକ୍ଷ ଭୋଟର। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ମତଦାନ କଲେ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି। ବଙ୍ଗୋପସାଗରରେ ଭୂମିକମ୍ପ। ସମୁଦ୍ର ଭିତରେ 10 କିଲୋମିଟର ତଳେ ଭୂମିକମ୍ପର କେନ୍ଦ୍ରସ୍ଥଳ। ପୁରୀଠାରୁ 421 କିଲୋମିଟର ଦୂରରେ ଥିଲା କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.1। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। କନ୍ଧମାଳ ଦାରିଙ୍ଗବାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। କାର ସହ ବାଇକ୍ ମୁହାଁମୁହିଁ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ଦୁର୍ଘଟଣା ଘଟାଇଥିବା କାରକୁ ଜବତ କଲା ପୋଲିସ। କୋରାପୁଟ ବନ୍ଧୁଗାଁରେ ପୁଣି ମହାବଳ ବାଘ ଆତଙ୍କ। ଜାଙ୍କିରିକାର୍ଲି ଗାଁ ନିକଟରେ ଆତଙ୍କ ଖେଳାଇଛି ମହାବଳ। ଦୁଇଟି ଛେଳି ଝାମ୍ପି ନେଇଯାଇଥିବାରୁ ଲୋକେ ଆତଙ୍କିତ।